ଲଗାଣ ବର୍ଷାରେ ଉଜୁଡ଼ିଲା ପନିପରିବା ଚାଷ। ଚିନ୍ତାରେ ବାଲେଶ୍ୱର ସୋର ବ୍ଲକ ଖୁଣ୍ଟା ଅଞ୍ଚଳର ଚାଷୀ। ଜିଲ୍ଲାର ଅଧିକାଂଶ ଅଧିବାସୀ ଚାଷ ଉପରେ ନିର୍ଭରଶୀଳ। ଧାନ ଓ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ହେଲେ ଗତ କିଛିଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଛି। ପନିପରିବା ଚାଷ ଉଜୁଡ଼ି ଯିବାର ଆଶଙ୍କା କରି ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଅଦିନିଆ ବର୍ଷା ଯୋଗୁଁ ପନିପରିବା ଗଛ ପଚିଯାଇ ନଷ୍ଟ ହେବାକୁ ବସିଲାଣି। ପୋଟଳ, କଲରା, ପୋଇ, ଭେଣ୍ଡି, କାକୁଡ଼ି ଆଦି ପନିପରିବା ବିଲରେ ବର୍ଷା ପାଣି ଆଦି ଜମି ରହିଛି।
4-5 ଏକର ଜମି ଚାଷ ହେଇଥିଲା। ପୋଟଳ, ଭେଣ୍ଡି, କଲରା ଆଉ ନାଡ଼ୁକା ଆଉ ବିଭିନ୍ନ ପ୍ରକାର ଚାଷ ହେଇଥିଲା। ଆଉ ସବୁ ନଷ୍ଟ ହେଇଗଲା ସବୁ। 4-5 ଦିନ ବର୍ଷା ଲଗାଣ ବର୍ଷା ହେଲା। ଆଉ କ'ଣ କରିବା କଥା ଏଥର? ଆଉ ବାଡ଼ିକି ଆଉ ଯିବା କଥା ନୁହେଁ, ସବୁ ତ ପାଣି ସଲପା ହେଇକି ମରିଯାଇଛି। ଆଉ ଚାଷ ଧାର ଉଧାର କରିକି ଚାଷ କରିବା କଥା, ଆଉ ଏଇ ତ ହେଲା ଟାଇମ୍ରେ ମରିଗଲା ସବୁ ପାଣି ସଲପା ହେଇକି। ଆଉ ଦରଦାମ ତ ଯାହା ହଉନା କାହିଁକି, ଏଇ ସାର ବିଷ ଦରଦାମ ବହୁତ କିଛି। ସାର ବିଷ ପକେଇକି ପକେଇକି ପଇସା ଉଠିଲାନି, ମରିଗଲା ଗଛ ସବୁ।
ଆମର 3-4 ଏକର ଚାଷ କରିଥିନୁ। କଲରା, ପୋଇ, ପୋଟଳ, ବାଇଗଣ, ଭେଣ୍ଡି ସବୁ ନଷ୍ଟ ହେଇଯାଇଛି। ଆମ କେମିତି ଏଇ ଯେ ବର୍ଷା, ଲଗାଣ ବର୍ଷା 5-7 ଦିନ ଲାଗି ରହିଲା, ସବୁ କିଆର ପାଣି ଭର୍ତ୍ତି ହେଇଗଲା, ସବୁ ଗଛପତ୍ର ମରିଗଲା। ଆମର ଘର ଖଣ୍ଡେ କରିବା ପାଇଁ ଆମେ ଆଶା ରଖିଥିଲୁ, ସବୁ ତ ପାଣି ପଶିକି ନଷ୍ଟ ହେଇଗଲା। କେମିତି ଆଉ ଘର କରିବାର ଆମର ଆଉ କୌଣସି ଉପାୟ ନାହିଁ। ଆମେ କେମିତି ରହିବୁ, କ'ଣ କରିବୁ, ଆମେ ସେଇ ଚିନ୍ତାରେ ରହିଛୁ। ଧାର ଉଧାର କରିକି କରିଥିନୁ, ଲୋନ୍ ଫୋନ୍ କରିଥିଲୁନି, ଧାର ଉଧାର କରିକି ଆମେ ତ କରିଥିନୁ, ଆମକୁ ସୁଝି ଦମୁ ଆଉ କିଛି ଲାଭ ହେନେ ଘରଟେ କରିମୁ, ସବୁ ତ ନଷ୍ଟ ହେଇଗଲା। ଏଥର ଆଉ ଗୋଟେ ପଇସା ରହିବାର ନାହିଁ।